ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସେଦିନର ଭିଡ଼ିଓ ଏ, ଆମେ ଯେନ୍ ବାହାଘର ଯାଉଥିନୁ। ଏଇଟା ତାର ବାପା ଗାଡ଼ି ଚଲଉଛନ୍, ବାବୁ ଆଗାଡ଼େ ବସିଛେ ଆଉ ମୁଇଁ ପଛଆଡ଼େ ଅଛେଁ। ତ ରାସ୍ତା ଟିକେ ବହୁତ ଗାଡ଼ି ଅଛେ, ତ ସାଇଡ଼୍ କରିକି ଆଜି କହୁଛନ୍ ଏଇଟା। ତ ଏଇଟା ଗୋଟେ ଲଫାଫାଟେ ଆନ୍ଲୁ, ମାନେ ବରନ୍ ଉତରବାର୍ ଲାଗି ହେନେ। ତ ହମର୍ ପହଞ୍ଚବାର୍ କେ ବର୍ତିଆ ଆସି ଯାଇଥିଲେ ନ ଏଇଟା। ତ ବର୍ତିଆ ମାନେ ଗାଡ଼ି ଗୁରା ତ ସେଠି ଥିଲା, ବାକି ଇଟା ସେ ମାନେ ବରପିଲାର ଗାଡ଼ିଟା ଥିଲା। ତ ତାଙ୍କର୍ ପଛଆଡ଼େ ଆମେ ରହିଗନୁ, କାଏଁଯେ ସେଠି ରାସ୍ତା ବେଶୀ ନିନା, ଜାଗା ନିନା, ଚଉଡ଼ା ଜାଗା ନୁହେଁ। ତ ଆମେ ପଛଆଡ଼େ ଥିନୁ, ସେଟା ପ୍ରୋସେସନ୍ ହଉଥିଲା, ଅଲଗା ରାସ୍ତା ବି ନିନ। ତ ପଛଆଡ଼େ ଆମକେ ଆମର୍ ଗାଡ଼ି ଥି ରହେବାର୍ ଲାଗି ନିହାତି ବି 15-20 ମିନିଟ୍ ଲାଗିଗଲା। ଆମେ ବାହାରିଥିଲୁ ସେନୁ। ସିଆଡ଼େ କିନ୍ଦ୍ରି କିନ୍ଦ୍ରି କିରି ଇଦି ସେଦି ଯିବାର୍ ଆସ୍ବାର୍ ଭିତରେ ମାନେ ଜାଗା ବି ନି ମିଲୁଥାଏ, କାଏଁଯେ ଲୋକ୍ଗୁରା ବି ଜୁମା ହେଇଥାନ୍। ତ ଗାଡ଼ି ଥି ଥଉନ କହେଲୁ, ଫେର୍ କିନ୍ଦ୍ରି କରି ଆସ୍ନୁ ଅଲଗା ରାସ୍ତା ଥି, ଆଉ ହେଇନାଇନ, ଫେର୍ ରହିଗଲୁ। ସେ ଗାଡ଼ିଟା ମାନେ ବର୍ତିଆ ଗାଡ଼ି ଯାଉଥାଏ, ତାର୍ ଆଗେ ଆଡ଼େ ଆଉ କେନ୍ତା ଯିତୁ ବୋଇଲେ ଆମେ ହେଟା ଅଟକିଛୁଁ ହେନେ। ଇଟା ହେନେ ପ୍ରୋସେସନ୍ ହଉଥିଲା, ତ ଆମେ ଆସିଗଲୁ। ଦେଖୁନ୍, ଆଦି ହେନେ ଜୁମା ହେଇଛନ୍, ସେଟା ତାଙ୍କର୍ ଘର୍ ଏ। ଆମେ ହେଟା ତାଙ୍କର୍ ଘର୍କେ ଯାଉଥିନୁ। ଇଟା ମୋର୍ ଭାଞ୍ଜି ଘର୍କେ ଯାଇଥିନୁ, ତାଙ୍କର୍ନୁ ସେମାନେ ଡାକିଥିଲେ ବେଲେ ତାଙ୍କର୍ ଘର୍କେ ହେଟା ଯାଉଥିନୁ। ତ ଇନେ ମାନେ ସେ ଆମର୍ ଇଆଡ଼େ ତ ଗାଲ୍ ଜୁଇସନ୍, ଆମର୍ ପଶ୍ଚିମ ଓଡ଼ିଶା ଆଡ଼େ ସବୁଆଡ଼େ ଜୁଇସନ୍, ବାକି ଆମର୍ ଓଡ଼ିଶାର ଅଲଗା ଗୁଟେ ଅଲଗା ପ୍ରକାର ଜୁଇସନ୍। ବଙ୍ଗାଳୀମାନେ ଅଲଗା ଜୁଇସନ୍, ଆମର ଓଡ଼ିଶାର ମାନେ ଆମର୍ ସୁନ୍ଦରଗଡ଼ ଆଡ଼ର୍ ଏନ୍ତା ମାନେ ଗାଲ୍ ଜୁଇସନ୍। ଦେଖୁନ୍, ଛତାଟା ଧରିକରି ସେ ଠିଆ ହେଇଛନ୍, ବରପିଲାଟା ପାଖେ ତଲେ ବସିଛେ, ତଲେ ମାନେ ଚେୟାର୍ ଥି ବସେଇଛନ୍, ତଲେ ଆଉ ବସାବେ କି ଜୁଆଇଁକି ତ ବସିଛନ୍। ତାଙ୍କର ନିଜର୍ ନିଜର୍ ଲୋକ୍ ବି ଅଛନ୍। ଆଉ ବାଜା ବାଜୁଛେ, ମାନେ ପଶ୍ଚିମ ଓଡ଼ିଶାର ବାଜାଟା ତ ମେନ୍ ଏ। ବିହା ଟିକେ ବଜା ନି ହେଲେ ବି ମଜା ନି ଲାଗେ। ବଜା ବାଜୁଥିଲା, ବହୁତ ମଜା ବି ଲାଗ୍ଲା। ଏଟା ସେ ମୋ ନାନୀର ନାତି ଏ, ତା ଏଟା ମୋର୍ ବି ନାତି। ମାନେ ଏଟା ଯାଇଥିଲି ବୋଲେ ଆଖି ପଖାଲି ବେଲେ ସେ ଶୁଇଥିଲାଟା ଉଠିକରି ଏଟା ପାପୁ ହେଇଛେ। ଶୁଇ ଯାଇଥିଲା ପୁରା ଛୁଆଟା। ଖୁବ୍ ଦିନୁ ଦେଖ୍ଲା ବେଲେ ଟିକେ ମତେ ବି ଖୁସି ଲାଗ୍ଲା, ତାକେ ବି ବହୁତ ଖୁସି ଲାଗ୍ଲା। ଏଇଟା ମୋର୍ ଦୁଇ ନମ୍ବର୍ ନାନୀର ନାତି ଛୁଆ ଏ। ମୋର୍ ବେଟା ତ ହାତେ ଏନେ ବସିଛି। ଏଇଟା ଖାନା ଆମର ବିହାଘର ଯାଇଥିନୁ, ହେନର୍ ଭୋଜି ଏ। ଏଇଟା ମୋର୍ ଭାଞ୍ଜିର ତାର୍ ମାନେ ଘର୍ ପଛଆଡ଼ର୍ ସିନ୍ ଏ। ଏଇଟା ବାହାରେ ଟିକେ ଯୋଉ ବୁଲି ଆସ୍ମା କହିନୁ ବେଲେ ତାଙ୍କର୍ ଇଆଡ଼େ ଖେତୁରା ଆଡ଼େ ଯାଇଥିଲୁ ଟିକେ। କଥାବାର୍ତ୍ତା ହଉ ହଉ 8 ବଜିଗଲା। ତ ଆମେ ଏଟା ଘରୁ ବାହାରୁଛୁଁ, ଯାଉଛୁଁ କହିନୁ, ଆଉ ବାହାରିକରି ପଲେଇ ଆସ୍ନୁ। ସେମାନେ ରହ କହୁଥିଲେ, ବାକି ବାହାରିକରି ପଲେଇ ଆସ୍ନୁ। ଏଇଟା ତ ବାବୁ ଇଟା ପାଓ ଭାଜି ମାନେ ଖାଇବି କହିକିନା କହିଲା ବେଲେ ଏଟା ଆମେ ଦୁଇ ମା ପୁଅ ଗଲୁ। ତାର୍ ବାପା ଗାଡ଼ି ପାର୍କିଂ କରୁଥିଲେ। ଏନେ ପାଓ ଭାଜି ବନା ହଉଛେ ଆମର ଟାଉନ୍ ଟିକେ ତ ରୋଡ଼ ପାଖେ। ବାବୁ ପାଖେ ଯାଉଛେ ହେଟା ମାନେ ଆନିକେ ଯେ, ଆଉ ମୁଇଁ ହେନେ ପାଖେ ଛିଡ଼ା ହେଇଛେଁ, ତାର୍ ବାପା ସିଆଡ଼େ ଅଛନ୍। ଝାଡ଼ୁ ଗୁଟେ ମୋର୍ ଇଏ ହେଇଯାଇଥିଲା, ତ ହେଟା ମୁଇଁ କହିଲି ଝାଡ଼ୁ ଗୁଟେ ନେମା କହିକିରି, ତ ହେଟା ସପ୍କେ ଢୁକିଥିଲୁ, ସପ୍ ନେକେ। ଏଟା ଝାଡ଼ୁ ଗୁଟେ ନଉଛେଁ ମୁଇଁ। ତ ଝାଡ଼ୁ ଗୁଟେ ହେଟା ଘିନ୍ଲି। ଆଉ ସେନୁ ବାବୁ ହେଟା ତାର୍ କାଣା କାଣା ତାର୍ ବାପାକେ ଘିନିକା ଯାଉଥିଲା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ତାର୍ ତ ଜାନିଛନ୍, ଆଇସ୍କ୍ରିମ୍ ନି ହେଲେ ନି ଚଲେ। ତ ସ୍ନାକ୍ସ ଫ୍ନାକ୍ସ ଘିନୁଥିଲା ଏଟା। ଆମେ ଘରକେ ଆସ୍ନୁ ସାଙ୍ଗମାନେ, 9:30 ହେଇ ପାଖାପାଖି ହେଲାନ। ଆଉ କପଡ଼ା ବାହାରେ ଶୁଖୁଥିଲା, ଏଖେନ୍ ଜଷ୍ଟ ରଖ୍ଲି। ବାବୁ ଏଟା ଗୋଡ଼ ଧୋଇ ହଉଛେ ଏନେ ବାହାରେ। ଆଉ ଆଜ୍ ତ ବହୁତ ବଢ଼ିଆ ବି ଲାଗ୍ଲା, ଥକା ବି ଲାଗୁଛେ। ଆଉ ଏଛେନ୍ କିଛି ନି ବନେଇ। ବାବୁ ଆନିଛେ ପାଓ ଭାଜି, ଖାଇଦେବା। ଆଉ ସକାଲର ଭାତ ଟିକେ ଅଛି, ଆମେ ଖାଇମୁ ହେଲେ ଖାଇଦେମୁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବାକି କମେଣ୍ଟ ଜରୁର କରିବେ।